ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସ୍ୱିଟି ମେକଓଭର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଯାହା ଭିଡ଼ିଓ ଆସିବେ ଦେଖିବେ, ସେୟାର କରିବେ। ବଢ଼ିଆ ଭିଡ଼ିଓ କରିଛନ୍ତି ସେ, ମୁଁ
Thank you, thank you sir.
Welcome.
ବାহ, ତମ ସୁଇଟି ମେକଓଭର ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓକୁ। ତାଙ୍କର ଟିକେ ବହୁତ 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 ସବସ୍କ୍ରାଇବର ହେଇଗଲେ ସେ ଆପଣଙ୍କ ଉପରେ ଟିକେ ଭଲ ପାଇବାଟା ମିଳିଲେ ଟିକେ ଖୁସି ଲାଗେ ଆଉ।
Thank you, thank you.
Welcome.
ହେ ମଲ୍ଲି ଫୁଲ କାଞ୍ଚନ ଟଣ୍ଟଣା।
ମ୍ୟୁଜିକ୍ ବି ଦେଇ ଦଉଛ।
ଟଣ୍ଟଣା। ହେ ମଲ୍ଲି ଫୁଲ କାଞ୍ଚନ, ଦୁଇଟି ଫୁଲ ଆଞ୍ଚନରେ, ହେ ଫୁଲ ମା କାଞ୍ଚନ। ହେ ମଲ୍ଲି ଫୁଲ କାଞ୍ଚନ, ଦୁଇଟି ଫୁଲ ଆଞ୍ଚନରେ।
ତମେ ଗୀତ କୋଉଠୁ ଶିଖୁଛ?
ହେ ନର୍ସ।
ତମେ କୋଉଠୁ ଶିଖୁଛ ମଲ୍ଲି?
ନର୍ସ, ହେ ନର୍ସ ମାମା, ତମେ ସେପଟକୁ ନେଇ କର ହେଲା, ସେପଟେ କର ହେଲା। ମୁଁ ଡାକୁଛି ନର୍ସ, କର କର।
କଣ କରିବି?
ତମେ ସେପଟକୁ ନେଇ କରିବ ହେଲା, ମୁଁ ଡାକିବି ନର୍ସ ହେଲା, କର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୋତେ ଏଇ କଷ୍ଟ୍ୟୁମ୍ରୁ ଦେଖିକି ଜାଣିପାରୁଥିବେ, ମୁଁ ସମସ୍ତେ ଭାବୁଥିବେ କି ମୁଁ ନର୍ସିଂ ଜଏନ୍ କଲି କି। ମୁଁ ଗୋଟେ ସୁଟିଂ ସେଟ୍ରେ ଅଛି। ଯେମିତିକି ମୋର ଜଣେ ଫ୍ରେଣ୍ଡ କହିଲେ କି ଛୋଟିଆ ଆକ୍ଟ ଅଛି, ତ ଭାବିଲି ହଁ, ଟିକେ ହେଲ୍ପ ବି ହେଇଯିବ ଆଉ ମୋର ଗୋଟେ ଦିନ ପାଇଁ ତ ଇଚ୍ଛା ପୂରଣ ହେଇଯିବ। ଯେମିତିକି ମୋର ଇଚ୍ଛା ଥିଲା ମୁଁ ନର୍ସିଂ ଟ୍ରେନିଂ ନେବି, ବଟ୍ ମୁଁ ନେଇପାରିନଥିଲି, କାହିଁକିନା ମୁଁ ବହୁତ ଡରେ ହସ୍ପିଟାଲର ସବୁ ମାନେ ସବୁ ଜିନିଷ ଦେଖି, ଯେମିତିକି ପେସେଣ୍ଟମାନଙ୍କୁ ଦେଖିକି, ତାଙ୍କ ବ୍ଲଡ଼ ସବୁ, ଆକ୍ସିଡେଣ୍ଟ ହେଇଥାଏ ଯେଉଁ ସବୁ ଜିନିଷ, ସେଗୁଡ଼ା ସବୁ ଦେଖିକି ମୁଁ ମାନେ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ଟ୍ରେନିଂ ନେଇନଥିଲି, କିନ୍ତୁ ଇଚ୍ଛା ଥିଲା। ତ ଆଜି ଗୋଟେ ଦିନ ହେଉ ପଛକେ ତ ମୁଁ ଆଜି ଗେଟଅପ୍ରେ ଅଛି, ତ ସେଇଟା ଭଲ ଲାଗୁଛି, ଖୁସି ଲାଗୁଛି। ତ ମୋ ଫ୍ରେଣ୍ଡ ବି ଅଛନ୍ତି, ସେ ଆସିଲେ ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି କୁହନ୍ତୁ। ମୁଁ ତ ଭାବୁଛି ନିଜକୁ ମାନେ ଛୋଟ ପିଲା ପରି ଦେଖାଯାଉଛି। ସୋ ଦେଖିବା ଆଜି କ'ଣ ଅଛି, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
କାନ୍ଦିଗଲା ବଢିଆ ଷ୍ଟୋରିଟା। ଆମେ ଦେଖିଲୁ, ନାଟକଟା ଆମେ ଦେଖିଲୁ। ପିକ୍ଚର କଣ ଦେଖିଛୁ କହିବେ, ନାଟକରେ ସତରେ ମୁଁ ପୁରା କାନ୍ଦିଗଲା।
ହଁ।
ମାନେ ସିଏ ତାର ଯୋଉ ଆଇଁଷିଣିଆ ଦେହରେ ସେ କହିଲା, ମୋ ଘରେ ଦାରୁ ଅଛନ୍ତି ନା? ହଁ। ତମେ ଡେଲି ତାଙ୍କୁ ପୂଜା କରୁଛ ନା? ହଁ, ମୁଁ ଡେଲି ପୂଜା କରୁଛି ନା। ମୁଁ କି ମୂର୍ଖ ହେଲି, ମୋର ଏଇ ଆଇଁଷିଣିଆ ଦେହରେ ମୁଁ ସେତେ ଚନ୍ଦନ ଇଏର ବାସ୍ନାଟାକୁ ନେଇପାରିନି କହି କେତେ ବଢିଆ, ମାନେ ରୁହ ବି ଉଠିଯିବ ପୁରା। ସେଟା ଯେତେବେଳେ କହିବ, ଯେତେବେଳେ କହିଦେବ ଯେ ମୋର ଏଇ ଆଇଁଷିଣିଆ ଦେହରେ ମୁଁ ସେଟା ଶୁଙ୍ଘି ପାରିନି।
ଦେଖ ଶିଖ ଦିଦି କେମିତି କରୁଛନ୍ତି ବ୍ୟାକ୍।
ଆଉ ସେଥିରେ ଆପଣ ନାଟକର ଯେତେ ହୁଳହୁଳି ସବୁ ଶୁଣିଛନ୍ତି ସବୁ। ଆମେ ଗୋଟେ ଗ୍ରୁପ ବସିଥିଲୁ ପୁରା, ଆମେ ଗୋଟେ ଲେଡିଜ ଗ୍ରୁପ ବସିଥିଲୁ, ଠିଆ ହେଇଥିଲୁ। ମାନେ ନାଟକ, ମାନେ ଆମ ନାଟକ ନେଇକି ହଉଥିଲା। ହଁ, ସେଟା ଆମେ ଯାଇଥିଲୁ। ତାପରେ ତାର ଅଫର ବି ମତେ ଥିଲା, କିନ୍ତୁ ସେତେବେଳକୁ ଷ୍ଟାର ବାଲା ନୂଆ ଆରମ୍ଭ ହେଇଥିଲା ଷ୍ଟାର ବାଲା।
ଏପଟେ ଆମ ଖୁସି ମା ବି ବ୍ଲଗ୍ କରୁଛନ୍ତି।
ଗୁଜୁରାଟ ତୁ ମତେ
ଖୁସି ମା, ମୋ ଡ୍ରେସ୍ ମ୍ୟାଚ୍ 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 match. ତମର ଯେଉଁ କଲର୍, ମୋର ସେଇ କଲର୍।
କିଏ ଲଗେଇବେ?
ଏଇଟା ହିରୋଇନ୍ ଲଗେଇବେ, ଆର୍ଟିଷ୍ଟ। ହିଆ ଦେଖୁଛ, ଏଇଟା ତମେ ଲଗେଇବ?
ହଁ।
ଶାଲିନୀ ବହୁତ ହି ଶାନ୍ତ ପିଲାଟା। ସେ ତମ ଲାଇନ୍ ମୋ ଲାଇନ୍ ସେମ୍ ସେମ୍, ବୁଝିଲ?
ଦିଦି, ଆପଣ ସାଇଡ଼୍ କାମ
ହଁ, ସାଇଡ୍ ହିଁ ଭଲ ଲାଗିବ।
ଲୁଚେଇ ଦେଇଥିଲେ ଗୋଟେ ଦିବର ଲୁଚେଇଦେଲେ।
ଲୁଚେଇକି ସେଇଠି ରହିଲେ, କେତେ ବର୍ଷ ରହିଲେ। ରହିଲା ପରେ ଯେତେବେଳେ
ସେଠି ସବୁବେଳେ ସଂକୀର୍ତ୍ତନ କରନ୍ତି, ସନ୍ଧ୍ୟା ହେଲେ ସଂକୀର୍ତ୍ତନ କରନ୍ତି, ଦିବର ମାସରିଆକୁ ପଳେଇ ସେ ଜାଣିପାରିବେନି। ପୂଜା ପୂଜି କରିକି
ଏପଟେ
ସାଗର ଯେତେବେଳେ ଭସିକି ଆସିବେ, କ୍ଲିନଟା କରାହେଲା, ପାଣି ଟାଙ୍କି ବେଶୀ ହଉଛି ଆଉ।
ମୋର ହେୟାର ରେଡ଼ି। ହେୟାର କଲେ ଦିଦି, thank you. ହସ ଦିଦିଙ୍କ ସ୍ମାଇଲ୍। ମୁଁ ଠିକ୍ ଅଛି, ଦେଖାଉଛି। ହାଇ କରିଦେବ ଦିଦି। ଏବେ ହେବ ଆଉ ଜଣ ଦିଦିଙ୍କର ଷ୍ଟାର୍ଟ ହେବ। ଦିଦି, କେମିତି ଲାଗୁଛି? ଆପଣ ତ ଅଲରେଡ଼ି ଲାଇନ୍ରେ ନାହିଁ। ସେ ମିଛି ମିଛିକା ନୁହନ୍ତି, ସତ ସତିକା ନର୍ସ। ମୁଁ ପୁରା ରେଡ଼ି। ମୋ ଫଟୋ ଆଜି ଦେଖି ପକ୍କା ସମସ୍ତେ ପଚାରିବେ କି ମାନେ ମୁଁ ଜଏନ୍ କଲି ବୋଧେ ନର୍ସିଂରେ। ମୋର ଇଚ୍ଛା ଥିଲା, କିନ୍ତୁ ମୁଁ ହେଇପାରିନଥିଲି। ତ ଆଜି ମିଛି ମିଛିକା ହେଇଛି। କୁଆଡ଼େ ଗଲେ? ଆମର ଆଜି ଗୋଟେ ସିନ୍ ଅଛି। ହଁ, ମୁଁ ସିଧା ମେକଅପ୍ ଆର୍ଟିଷ୍ଟରୁ ଆଜି ନର୍ସ ହେଇଗଲି। ଇଚ୍ଛା ଥିଲା ମୋର ନର୍ସ ହେବାର, କିନ୍ତୁ ସେ ଯେଉଁ ଡରରେ ମୁଁ ଟ୍ରେନିଂ ନେଇନଥିଲି। ତ ଆଜି ଯାହା ହଉ, ଗୋଟେ ମାନେ ଗୋଟେ ଦିନ ପାଇଁ ହଉ ତ ନର୍ସ ଫିଲ୍ ହେଉଛି କଷ୍ଟ୍ୟୁମ୍ରୁ। ତ ମୋର ବି ଆଉ ଜଣେ ଫ୍ରେଣ୍ଡ ଅଛନ୍ତି, ଆସ ଏଇଠି। ଫ୍ରେଣ୍ଡ ବି ଅଛନ୍ତି, ହାଇ କରିଦିଅ। ସେ ସତ ସତିକା ନର୍ସ। କେଉଁଠି ଅଛ?
କିମ୍ସରେ।
କିମ୍ସରେ କେଉଁ ଡିପାର୍ଟମେଣ୍ଟରେ? ସେମିତି କିଛି ନାହିଁ। ଆଚ୍ଛା, ସେ ନର୍ସ ଅଛନ୍ତି ସତ ସତିକା, ମୁଁ ମିଛି ମିଛିକା ଅଛି। କିନ୍ତୁ ଆଜି ମୁଁ ତାଙ୍କ ସହ ଅଛି। ମୁଁ ଆଜି ବି ସତରେ ହେଇଯାଇଛି ନର୍ସ।
ଗୋଟେ ଦିନ ପାଇଁ।
ଗୋଟେ ଦିନ ପାଇଁ ମୋର ଇଚ୍ଛା ପୂରଣ ହେଲା। ଆଜି ବି ମୋର ଷ୍ଟାଟସ୍ ଷ୍ଟୋରି ଦେଖିବେ ଆଜି, ତ ସମସ୍ତେ ପୁରା କନଫ୍ୟୁଜ୍ ହେଇଯିବେ ଆଉ ମାନେ ଭାବିବେ କି ମାନେ ମୁଁ ମୋ ପ୍ରଫେସନ୍ ଛାଡ଼ିଦେଲି, ମେକଅପ୍ ଛାଡ଼ିକି ମୁଁ ମାନେ ନର୍ସିଂରେ ଜଏନ୍ କଲି, ଏମିତି ଭାବିବେ। ହଁ, ଟିକେ ଭାବନ୍ତି, କନଫ୍ୟୁଜ୍ ହେଇଯିବେ। ତାପରେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ। ଆଜି ଗୋଟେ ଛୋଟିଆ ସିନ୍ଟେ ଅଛି, ଯେମିତିକି ମୋତେ ଆକ୍ଟ କରିବାର ଅଛି। ସେଥିପାଇଁ ମୁଁ କହିଲି, ରାଜି ହେଇଗଲି, ହଁ ଠିକ୍ ଅଛି, କ'ଣ କରିବି, ବସିକି ଟିକେ ଆକ୍ଟ ବି କରିଦେବା।
ମଜାମସ୍ତି।
ହଁ, ମଜାମସ୍ତି ଚାଲିଛି। ଆଉ ତମେ କେଉଁଠି ରହୁଛ?
ମୁଁ କିଡ୍ସ, ସେଇଠି ରହୁଛି, କିଡ୍ସ ସ୍କୋୟାରରେ।
ଆଚ୍ଛା, ତ ଠିକ୍ ଅଛି, ଭିଡ଼ିଓଟି ଦେଖିବା କ'ଣ କ'ଣ ହେଉଛି, କ'ଣ ଆକ୍ଟିଂ ରହୁଛି ସେଟା ଦେଖିବା। ଆଉ ଇଏ ପିଲାଟି ତ ନା କିଛି ନାହିଁ ତା ଭିତରେ, ଖାଲି ଦେଖାଯାଉଛି। ନାଇଁ, ଏ ଯେଉଁ ଦେଖା ହେଉଛି ଡାଲି ଫୁଲ ଅଛି, କିନ୍ତୁ ଏଥିରେ କିଛି ନାହିଁ ଦେଖା। ହଁ, ଡେମୋ ଏଇଟା ଦେଖାଯାଉଛି, ଲଙ୍କା ଅଛି, କିନ୍ତୁ ଏଥିରେ ଆପଣ ଦେଖିପାରୁଥିବେ ସୁଟିଂ ସେଟ୍ଟା କେତେ ବଢ଼ିଆ ହେଇଛି। ବହୁତ ସୁନା ଝିଅଟି, ସୁନା ଝିଅ ସିରିଏଲ୍ ଆପଣମାନେ ଟିଭିରେ ଦେଖୁଥିବେ। ମୁଁ ଆଜି ଦେଖିଲି, ଏମିତି ରିଏଲ୍ ଆସି ଦେଖିଲି। କିନ୍ତୁ ଏଇଠି ବହୁତ ଗରମ, ଏଠି ବହୁତ ଗରମ ହେଉଛି, ଝାଳ ଦେଖୁଛନ୍ତି ନା? ନହେଲେ ମୋର ବି ଇଚ୍ଛା ଥିଲା, ମୁଁ ଯଦି ମାନେ ମେକଅପ୍ ଆର୍ଟିଷ୍ଟ ନ ହେଇକି ଯଦି ଚାହିଁଥାନ୍ତି, ତ ଏବେ ବି ମୁଁ ବି ଭଲ ନର୍ସ ହେଇଥାନ୍ତି ନା। ମୁଁ ବି ମାନେ ହଁ, ତାଙ୍କର କାମ କରିଥିଲି। ହଁ, ହେଉଛି ମାନେ ଏବେ ବୁଝିପାରୁଛି ସୁଟିଂ ସେଟ୍ରେ ମାନେ ଆର୍ଟିଷ୍ଟ ମାନେ କେତେ କଷ୍ଟରେ କାମ କରୁଛନ୍ତି। ମାନେ ଦେଖନ୍ତୁ, ସେଥିପାଇଁ ମୁଁ ଚାଲି ବାହାରେ ବସିବି। ଏଠି କୁଚିମା ଖେଲୁଛନ୍ତି। ଏଇଟା କୋଉ ଗଛ? ନଡ଼ିଆ, ନଡ଼ିଆ ଗଛ କି ଧାନ? ନଡ଼ିଆ।
ହାତ ଦେଖା।
ହଁ, ହାତ ଦେଖିଲି, ନଡ଼ିଆ ପଡ଼ିବ। ଏଇଟା କୋଉ ଗଛଟା ଦେଖିଲ? ହଁ, ନଡ଼ିଆ ଦୁଇ ଚାରିଟା ପଡ଼ିଲା, ମୁଁ ଧରିଥିଲି, ନିଅ। ହଁ, ଦେଖିଲି। ହଁ, ହାତ ପାଇଗଲା। ଝାଡ଼ୁ ହଉଛି, କେତେ କାମ କାମ ନା, ଝାଡ଼ୁ ହଉଛି।
ଆଉ ଏଇଟାକୁ ମୁଁ ଧରିଲି।
ତମେ ତାହେଲେ ବଡ଼ ହେଇଗଲେଣି ଆଉ ତମ ହାତ ପାଇଯାଉଛି।
ଏଇଠି ଦୁଇ ଜଣ ଦିଦି ବସିଛନ୍ତି। ଦିଦି ମାନେ କ'ଣ କରୁଛ? ଟ୍ରିଟମେଣ୍ଟ ସରିଲାଣି? Operation successful?
ନାଇଁ।
କ'ଣ ହେଇଛି?
ପେସେଣ୍ଟ କଣ୍ଡିସନ ବହୁତ କ୍ରିଟିକାଲ।
କ୍ରିଟିକାଲ। କ'ଣ ହବ ଏବେ ପୁଣି?
ଅପରେସନ ହବ, ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ।
ଆଇସିୟୁରେ ଅଛନ୍ତି ପେସେଣ୍ଟ।
ଆଇସିୟୁ ଅଛନ୍ତି। କୋଉଠି ଏରୋପ୍ଲେନ୍ ଯାଉଛି? ଯୁଆଡ଼େ ଗଲେ ଭାରି କାମିକିଆ ପିଲା। ନା ନା ନା, ଏଣ୍ଟରଟେନ୍ କରୁଛି। ସାର୍ ପରା ଆମର ଜଣେ ମ୍ୟାଡ଼ାମ୍ ହେଇଛନ୍ତି। ଆଙ୍କର କୋଉ ଆକ୍ଟିଂ ଥିଲା?
ଡମି ଡମି, ସୁନା ଝିଅ ଡମି।
ସୁନା ଝିଅ ଡମି। ସେ ସୁନା ଝିଅ, ସେ ପୁରା ସେଇ କଷ୍ଟ୍ୟୁମରେ ଅଛନ୍ତି, ସେଇ କଷ୍ଟ୍ୟୁମରେ।
ହଁ, ତମର ବ୍ଲଗିଂ ଚ୍ୟାନେଲ୍ ଅଛି ନା?
କହିଦେଲେ। ଆଜ୍ଞା।
ସ୍ମାଇଲ୍।
ମୁଁ ଅଛି, ଦେଖିଲେ କୋଉ ଗେଟଅପ୍ରେ ତମେ।
କରୁଛ, ବ୍ଲଗ୍ କରୁଛ? ହାଇ ହାଇ ହାଇ, ତୁମ ଚ୍ୟାନେଲ୍ ନାଁ କ'ଣ?
ସୁଇଟି ମେକଓଭର।
ସୁଇଟି।
ହଉଛି ଆଉ।
ଫଟୋ ଫଟୋ ସେଲ୍ଫି।
ତମେ କ'ଣ କରୁଛ? ତମେ ଉଠେଇବ ଫଟୋ? ଗୋଟେ ଫଟୋ ଉଠେଇଲନି। ତମର କୋଉଠି ଶୋଇଛନ୍ତି କଷି? ବଢ଼ିଆ ସୋଫା ନା?
ଫ୍ୟାନ୍ ଜମା ଲାଗିନି।
ଫ୍ୟାନ୍ ଲାଗିନି କାହିଁକି? ତନ କାହିଁ ଫ୍ୟାନ୍ ଲଗେଇନାହାନ୍ତି? ତମେ କୁହ, ଫ୍ୟାନ୍ ଲଗେଇବେ।
ସେଇଠି ଫ୍ୟାନ୍ ଲଗା ହେଇଛି, ପବନ ଆସୁଛି।
ପବନ ଆସୁଛି। ତମକୁ ତମ ମାମା ଡ୍ରେସ୍ ହେଇଗଲା, ହେଇଗଲା। ଦେଖିଲ, ଏଥର ଯୁଆଡ଼େ ଯିବ ଗଞ୍ଜି ଡ୍ରେସ୍ଟେ, ହାଲକା ଡ୍ରେସ୍ଟେ ନେଇକି ଯିବ, ହେଲା?
ତାଙ୍କେ ଭଲ।
ସେଟା ପିନ୍ଧିଥିଲ, କଣ୍ଟା କଣ୍ଟା ଲାଗୁନଥିଲା?
ଲାଗୁଥିଲା।
ଲାଗୁଥିଲା। ଏଥର ମାମାଙ୍କ କଥା ଶୁଣିବ ମାମାଙ୍କ କଥା?
ଏବେ ଯେତେବେଳେ ଏବେ ଯେତେବେଳେ ହେଉଛି ଯିବା ଘରକୁ, ସେଇ ଡ୍ରେସଟା ପିନ୍ଧି ଦେଇକି ଯିବା।
ଓକେ, ଯିବା।
ପବନ ହବ, ଗାଡ଼ି ଚଲେଇଲା ବେଳେ ଦୁଅ ଚଲେଇବ ନା, ପିନ୍ଧିକି ଯିବା।
ଆଉ ତମେ ଏଥର ଯୁଆଡ଼େ ଯିବ, ମାମା ଯୋଉ ଡ୍ରେସ୍ କହିବେ ସେଇ ଡ୍ରେସ୍ ଆଣିବ ଟି? ଏଥର ମାମାଙ୍କ କଥା ମାନିବ ଟି? ମାନିବ? ଏ ବାବା, ଏକ୍ସରସାଇଜ
ଓଟି ଭିତରେ ଅଛନ୍ତି।
ଟେକିକି ଦିଅ।
ଥିବ ନା ମୋର ଥିବ।
ନିଅ ମାମା।
Thank you.
ମାମା।
ତାଙ୍କ ମା ଆସେ ତାହେଲେ। ଓହୋ, ସେଥିପାଇଁ ଆସିଛନ୍ତି। ଇଏ ଆମର ସୁନା ଝିଅ, ସେଠି ସୁନା ଝିଅର ଡୁପ୍ଲିକେଟ୍ ବସିଛନ୍ତି ତାଙ୍କ ମା।
ହେଇଗଲେ ହେଇଯିବ ଆଉ କ'ଣ।
ଠାକୁର ନମ କର।
ନମ, ଜୟ ଜଗନ୍ନାଥ। ସୁନ୍ଦର ଦେଖାଯାଉଛନ୍ତି, ମାନେ ଅନ୍ଧାରେ ବି ଆପଣ ବଢ଼ିଆ ଦେଖାଯାଉଛନ୍ତି।
ଯାଇଛନ୍ତି ପାଣି ପିଇବାକୁ, ଇଏ ଦେଖୁନାହାନ୍ତି। ମୁଣ୍ଡରେ ଗୋଟେ ଆଉ ଗୋଟେ ବଡ଼ ଚୁଟିଟା ପୁରା ଷ୍ଟ୍ରେଟ୍ ହେଇଯାଇଛି, ଦେଖ। ମୁଁ ମଟର ଖାଉଛି।
ମଟର ଖାଉଛ? ମଟର କୋଉଠୁ ଆଣିଲ? କୋଉଠୁ ଆଣିଲ? କୋଉଠୁ ଆଣିଲ? Thank you, ଅଶେଷ ଅଶେଷ ଧନ୍ୟବାଦ।
ଆଉ ଖାଇବନି।
ଆପଣଙ୍କ ଦିନଟି ଶୁଭମୟ।
ଖାଇବନି ଜମା। ଅନ୍ନ ଖାଇବେ।
ଏଠି ଆମର ଡକ୍ଟର ସାର୍ ଅଛନ୍ତି। ସାର୍, ପେସେଣ୍ଟ ଏବେ କେମିତି ଅଛନ୍ତି?
ନା, ଭଲ ତ ଅଛନ୍ତି, ଫଟୋ ଗୋଟେ ଉଠେଇଥାନ୍ତେ।
ଫଟୋ ଉଠେଇବା ଯେ, କୁହନ୍ତୁ, ଯେଉଁ ପେସେଣ୍ଟ ଭଲ ଅଛନ୍ତି ତ?
ତମେ ତ ନର୍ସ, 24 ଘଣ୍ଟା ତମେ ରହୁଛ, ଜାଣିଥିବ। ଆଉ ମୁଁ ତ ମେଡ଼ିସିନ ଲେଖିଲେ ହେଲା ଆଉ। ଖୁସି, ଆଉ ଗୋଟେ ଫଟୋ ଉଠେ।
ହଁ, ମଉସା ବସିଛନ୍ତି ଏଇଠି। Thank you.
ଦିଦି, ଆପଣଙ୍କ ନାଁ କ'ଣ? ନୋନ୍ ମୁସ୍କାନ।
ମେକଅପ୍ ମ୍ୟାନ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।
ୟୋ ୟୋ ହନି ସିଂ, ୟୋ ୟୋ ହନି ସିଂ। କାହାକୁ ଦବ? ଧନ ଗେଲି।